ବିଶ୍ୱକପ୍ରେ ଏହି ୫ ବ୍ୟାଟର କରିବେ କମାଲ। ଏକୁଟିଆ ପାଲଟି ପାରିବେ ମ୍ୟାଚ୍ର ରେଜଲ୍ଟ। ଏମାନଙ୍କ ଉପରେ ରହିବ ସାରା ବିଶ୍ୱର ନଜର। କ୍ରିକେଟର ସବୁଠାରୁ ବଡ଼ ମହାକୁମ୍ଭ ଅର୍ଥାତ୍ ଓଡିଆଇ ବିଶ୍ୱକପ୍ 5 ଅକ୍ଟୋବର ଅର୍ଥାତ୍ ଆସନ୍ତାକାଲି ଗୁରୁବାର ଠାରୁ ଦେଶରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ବିଶ୍ୱକପ୍ରେ କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କ ପ୍ରଦର୍ଶନ ଉପରେ ସମଗ୍ର ବିଶ୍ୱର ନଜର ରହିବ। ବିରାଟ କୋହଲି। ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ଷ୍ଟାର ଖେଳାଳି ବିରାଟ କୋହଲି 2023 ଏସିଆ କପ୍ରେ ନିଜର ଫର୍ମର ପ୍ରମାଣ ଦେଇସାରିଛନ୍ତି। ପାକିସ୍ତାନ ବିପକ୍ଷରେ ବିରାଟଙ୍କ ଶତକ ବର୍ଷ ବର୍ଷ ଧରି ସ୍ମରଣୀୟ ହୋଇ ରହିବ। 34 ବର୍ଷୀୟ ବିରାଟ କୋହଲିଙ୍କ ପାଇଁ ଏହା ମଧ୍ୟ ଶେଷ ବିଶ୍ୱକପ୍ ହୋଇପାରେ। କହି ରଖିବୁ ଯେ ବିଶ୍ୱକପ୍ରେ ଶତକ ହାସଲ କରିଥିବା ବିରାଟ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। କିଙ୍ଗ କୋହଲି 2011ରେ ନିଜ ନାମରେ ଏହି ରେକର୍ଡ ସୃଷ୍ଟି କରିଥିଲେ। ବାବର ଆଜମ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ବାବର ଆଜମ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଲୟ ପ୍ରଦର୍ଶନ କରିଛନ୍ତି। ତେବେ ବାବର ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ତାଙ୍କ ବ୍ୟାଟିଂ ଦେଖିବାକୁ ଚାହୁଁଥିଲେ। ବାବରଙ୍କ ଫର୍ମକୁ ଦେଖି ସମସ୍ତେ କହୁଛନ୍ତି ଯେ ସେ ବିଶ୍ୱକପ୍ରେ 3ରୁ 4ଟି ଶତକ ସହଜରେ ସ୍କୋର କରିପାରନ୍ତି। ରୋହିତ ଶର୍ମା। ଗତ ବିଶ୍ୱକପ୍ର ହିରୋ ରୋହିତ ଶର୍ମା ଏଥର ମଧ୍ୟ କମାଲ କରିପାରନ୍ତି। ଇଂଲଣ୍ଡରେ ଖେଳାଯାଇଥିବା 2019 ବିଶ୍ୱକପ୍ରେ ରୋହିତ 5ଟି ଶତକ ସ୍କୋର କରି ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏଥିରେ ମଧ୍ୟ ରୋହିତଙ୍କ ବ୍ୟାଟ୍ରୁ ଶତକ ବର୍ଷା ହୋଇପାରେ। ରୋହିତ ବିଶ୍ୱକପ୍ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ସେ ଆକ୍ରମକ ବ୍ୟାଟିଂ କରିବେ। ଏଭଳି ପରିସ୍ଥିତିରେ ସମସ୍ତେ ତାଙ୍କ ବ୍ୟାଟିଂ ଦେଖିବାକୁ ଉତ୍ସାହିତ ଅଛନ୍ତି। ଷ୍ଟିଭ୍ ସ୍ମିଥ୍। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ତଥା ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥଙ୍କ ପାଇଁ ଏହା ମଧ୍ୟ ଶେଷ ବିଶ୍ୱକପ୍ ହୋଇପାରେ। ସେହି ବିଶ୍ୱକପ୍ରେ 3 ନମ୍ବରରେ ବ୍ୟାଟିଂ କରିବେ। ଗତ ଦୁଇଟି ବିଶ୍ୱକପ୍ରେ ସ୍ମିଥ୍ ଦଳର ବ୍ୟାଟିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ପ୍ରମାଣିତ କରିଛନ୍ତି। ତେବେ ଏଥର ବିଶ୍ୱକପ୍ ଭାରତରେ ଖେଳାଯାଉଛି, ତେଣୁ ଦଳ ସ୍ମିଥଙ୍କୁ ଅଧିକ ଆବଶ୍ୟକ କରୁଛି। ସ୍ମିଥ୍ ମଧ୍ୟ ଭାରତୀୟ ପିଚ୍ରେ ସହଜରେ ରନ୍ ସ୍କୋର କରିବାରେ ପାରଙ୍ଗମ। ସେ ଦ୍ରୁତ ବୋଲର ଏବଂ ସ୍ପିନରକୁ ସହଜରେ ଖେଳିପାରନ୍ତି। ସମସ୍ତଙ୍କ ନଜର ବିଶ୍ୱକପ୍ରେ ସ୍ମିଥଙ୍କ ପ୍ରଦର୍ଶନ ଉପରେ ରହିବ। ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 2023 ଦିନିକିଆ ବିଶ୍ୱକପ୍ ପାଇଁ ନିଜର ଅବସରରୁ ୟୁଟର୍ନ ନେଇଛନ୍ତି। ଏହି ବିଶ୍ୱକପ୍ରେ ଇଂଲଣ୍ଡ ପାଇଁ ଷ୍ଟୋକ୍ସ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିପାରନ୍ତି। ସେ ଭାରତୀୟ ପିଚ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ବହୁତ ଅଭିଜ୍ଞ ମଧ୍ୟ। ଏହି ବିଶ୍ୱକପ୍ରେ ବେନ୍ ଷ୍ଟୋକ୍ସଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ ବୋଲି କହିବା ଭୁଲ ହେବ ନାହିଁ।